ନମସ୍କାର। ଏଇ ନିକଟରେ ଓଡ଼ିଶା ରାଜନୀତିରେ ଏକ ଟୁଇଷ୍ଟ ଆସିଛି। ସେ ଟୁଇଷ୍ଟ କ'ଣ ଯେ ବିଗତ ବର୍ଷମାନଙ୍କରେ ଯାହା ଆପଣ ଦେଖିନଥିବେ ବା ଶୁଣିନଥିବେ, ସେଇଭଳି ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି। ଏକଥା ଆପଣମାନେ ଜାଣନ୍ତି ଯେ ନିକଟରେ ଅନେକ ଗୁଡ଼ିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାରେ ଏବଂ ଯେଉଁଗୁଡ଼ିକ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ବି ପାଲଟିଛି। ଯେତେବେଳେ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଯାଇଛି ଏ ଘଟଣା ଗୁଡ଼ିକ, ସେତେବେଳେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳର ଆଭିମୁଖ୍ୟକୁ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ପ୍ରସଙ୍ଗକୁ ନେଇକି ଉଭୟ ସରକାରକୁ ଘେରିବାକୁ ଚେଷ୍ଟା କରିଛନ୍ତି। ରାଜ୍ୟ ଭିତରେ ଯେତିକି ଘେରାଯାଇପାରେ ତାହା କରିବା ପରେ ସେମାନେ ସମସ୍ତେ ଏବେ ଦିଲ୍ଲୀ ମୁହାଁ ହେଇଛନ୍ତି। ଲାଗୁଛି ଯେ ଗୋଟିଏ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଛନ୍ତି ବିଜେଡ଼ି ଏବଂ କଂଗ୍ରେସ। ଯେଉଁ ପ୍ରସଙ୍ଗ ଗୁଡ଼ିକ ସାଧାରଣ ଭାବରେ ଲୋକଙ୍କୁ ପ୍ରଭାବିତ କରିଛି, ସେ ପ୍ରସଙ୍ଗକୁ ନେଇକି ଦିଲ୍ଲୀରୁ ଉଭୟ ଦଳ ଘେରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାରକୁ। ବିରୋଧୀ ଦଳ ଭାବରେ ସେମାନେ ତାଙ୍କର ଭୂମିକା ନିଭାଉଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଦୁଇ ବିରୋଧୀ ଦଳ ଯେଉଁଭଳି ଭାବରେ ଦିଲ୍ଲୀ ମିଶନରେ ଅଛନ୍ତି, ଦିଲ୍ଲୀରୁ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି, ଦିଲ୍ଲୀରେ ପହଞ୍ଚିକି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି, ଏସବୁ ଘଟଣା ରାଜନୈତିକ ସ୍ୱାର୍ଥ ସାଧନ କରୁଥାଇପାରେ, ମାତ୍ର ଓଡ଼ିଶାର ସ୍ୱାର୍ଥକୁ ଇଏ କିଭଳି ଭାବରେ ପୂରଣ କରୁଛି, ଓଡ଼ିଶା ଏଥିରୁ ଲାଭ ପାଉଛି ନା କ୍ଷତି ପାଉଛି, ଏ ନେଇକି ଆଜିର ଏଡିଟୋରିଆଲ। ଗତ କିଛି ଦିନ ଭିତରେ ଅନେକ ଗୁଡ଼ିଏ ଅଭାବନୀୟ ଘଟଣା ଆପଣମାନେ ଦେଖିଛନ୍ତି, ଯାହା ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କୁ ଭାବିବା ପାଇଁ ମଧ୍ୟ ବାଧ୍ୟ କରିଛି। ସିଏ ଗୋପାଳପୁରର ଗଣଦୁଷ୍କର୍ମ ହେଉ, ବାଲେଶ୍ୱରର ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗେଇ ଆତ୍ମାହୁତି ଦେବାର ଘଟଣା ହେଉ, ବଳଙ୍ଗାର ଘଟଣା ହେଉ ଏବଂ ଆଉ କିଛି ଘଟଣା ମଧ୍ୟ ସମସ୍ତଙ୍କୁ ଏଇଥିପାଇଁ ଭାବିବାକୁ ବାଧ୍ୟ କରିଛି ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି କି ନାହିଁ। ଆଉ ଏ ଘଟଣା ଗୁଡ଼ିକ ସାଧାରଣ ଲୋକଙ୍କୁ ମଧ୍ୟ ଯଥେଷ୍ଟ ଭାବରେ ପ୍ରଭାବିତ କରୁଛି ଏଇଥିପାଇଁ ସୁରକ୍ଷାଗତ ଦୃଷ୍ଟିକୋଣରୁ। ଆଉ ଏ ଘଟଣାକୁ ଯଦି ଭଲ ଭାବେ ଆମେ ଟିକେ ତର୍ଜମା କରିବା, ତାହେଲେ ପ୍ରଥମେ ଏଥିପାଇଁ ଉତ୍ତରଦାୟୀ ହେବେ କ୍ଷମତାରେ ଥିବା ରାଜ୍ୟ ସରକାର ବା ଓଡ଼ିଶା ସରକାର। କାହିଁକି ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି? ଏ ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ପ୍ରାଥମିକତା କ'ଣ ହେବା ଦରକାର? ଏ ନେଇକି ପ୍ରଥମେ ସେମାନେ ଲୋକଙ୍କ ନିକଟରେ ଉତ୍ତରଦାୟୀ ହେବା ଉଚିତ। ସେହିପରି ରାଜ୍ୟର ପ୍ରମୁଖ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହାକୁ ରାଜନୈତିକ ପ୍ରସଙ୍ଗ ଭାବରେ ଉତ୍ଥାପିତ କଲେ ଅସୁବିଧା ବି ନାହିଁ। ସେମାନଙ୍କର ଦାୟିତ୍ୱ ମଧ୍ୟ ସେମାନେ ତୁଲେଇବା ଦରକାର। ରାଜ୍ୟ ସରକାରଙ୍କୁ ଏ ଘଟଣାଗୁଡ଼ିକୁ ନେଇକି ଉତ୍ତରଦାୟୀ ହେବା ପାଇଁ ବାଧ୍ୟ କରିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ତିଆରି କରିବା ବି ଦରକାର, ଯାହା ବିରୋଧୀ ଦଳର ଦାୟିତ୍ୱ ବା କର୍ତ୍ତବ୍ୟ। କିନ୍ତୁ ଏ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ କିଭଳି ଭାବରେ ନିଭାଉଛନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯାହା କେବେ ଆଗରୁ ଦେଖିବାକୁ ମିଳିନଥିଲା, ସେ କଥା ଏବେ ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ବହୁ ବର୍ଷ ଭିତରେ ଯେଉଁ ଘଟଣା ଦେଖିବାକୁ ମିଳିନଥିଲା, ତାହା କ'ଣ ଯେ କଂଗ୍ରେସ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇକି, ବାଲେଶ୍ୱର ଛାତ୍ରୀଙ୍କର ଘଟଣାକୁ ନେଇକି ଦୁଇ ଦୁଇ ଥର ଦିଲ୍ଲୀରେ ପ୍ରେସମିଟ୍ କଲା କଂଗ୍ରେସର ହେଡ଼କ୍ୱାର୍ଟରରେ ଏବଂ ଜାତୀୟ ସ୍ତରର ନେତାମାନଙ୍କ ଦ୍ୱାରା ଏ ଘଟଣାକୁ ଅଧିକ ଭାବରେ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କଲା କଂଗ୍ରେସ। କଂଗ୍ରେସର ଜଣେ ବିଧାୟିକା ଦିଲ୍ଲୀ ଗଲେ, ସାମ୍ବାଦିକ ସମ୍ମିଳନୀ ସେଠି କଲେ। କଂଗ୍ରେସର ଅନ୍ୟ ନେତା ନେତ୍ରୀମାନେ ତାଙ୍କ ସହିତ ଏକାଠି ହେଲେ। ଓଡ଼ିଶା ମହିଳା କଂଗ୍ରେସର ସଭାପତି ମଧ୍ୟ ସେଥିରେ ଥିଲେ ଏବଂ ପରେ ପରେ କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଏଥିରେ ସ୍ୱର ମିଳାଇବା ସହିତ ଓଡ଼ିଶାର ଏଭଳି ଅଘଟଣ ବାବଦରେ ବା ଏଭଳି ଅଭାବନୀୟ ଘଟଣାକୁ ନେଇକି ସ୍ୱରକୁ ତୀବ୍ର କଲେ। ଏଇ ଯେଉଁ ଦିଲ୍ଲୀ ଚଲୋ ଅଭିଯାନଟି ଆରମ୍ଭ କଲା ପ୍ରଥମେ କଂଗ୍ରେସ। ଠିକ୍ କଂଗ୍ରେସର ଏ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହେବା ପରେ ଏବେ ବିଜୁ ଜନତା ଦଳ ମଧ୍ୟ ଆଉ ପଛରେ ପଡ଼ିବାକୁ ଚାହୁଁନି। ବାଲେଶ୍ୱର ଛାତ୍ରୀଙ୍କର ଘଟଣାକୁ ନେଇକି, ମହିଳାଙ୍କର ସୁରକ୍ଷାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ସଂସଦ ବାହାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ। ସେହିଭଳି ବିଜେଡ଼ିର ଜଣେ ନେତ୍ରୀଙ୍କୁ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ କ'ଣ ଆକ୍ଷେପ କରିଥିଲେ, ତାକୁ ନେଇକି ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷଙ୍କୁ ଦିଲ୍ଲୀରେ। ଏ ଘଟଣାରେ ମଧ୍ୟ ଜାତୀୟ ସ୍ତରର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛି ବିଜେଡ଼ି। ବଳଙ୍ଗା ଘଟଣାରେ ପୀଡ଼ିତା ଯେତେବେଳେ ଚିକିତ୍ସିତ ହେଉଛନ୍ତି ଏମ୍ସରେ, ସେତେବେଳେ ସେଠି ମଧ୍ୟ ତାଙ୍କୁ ପହଞ୍ଚି ଭେଟିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ବା ସାଂସଦମାନଙ୍କ ଏକ ପ୍ରତିନିଧି ଦଳ। ସେଠି ଭେଟିବାର ଫଟୋକୁ ସେମାନେ ବିଭିନ୍ନ ଗଣମାଧ୍ୟମକୁ ପଠାଇଛନ୍ତି। ଜାତୀୟ ସ୍ତରର ଗଣମାଧ୍ୟମର ଦୃଷ୍ଟି ବି ଆକର୍ଷଣ କରିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ତ ମୋଟାମୋଟି ଭାବରେ ଯଦି ଆପଣ ଟିକେ ଏ ଦୁଇଟି ଯାକ ରାଜନୈତିକ ଦଳର ଗତିବିଧି ଉପରେ ନଜର ରଖିଥିବେ, ତାହେଲେ ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହେଇଛି ଯେ ଯେଉଁ ଅଭାବନୀୟ ଘଟଣା ଗୁଡ଼ିକ ରାଜ୍ୟରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ମନସ୍ଥ କରିଛନ୍ତି ଏ ଦୁଇଟି ଯାକ ରାଜନୈତିକ ଦଳ, ସେମାନେ ଏବେ ଏକ ନୂଆ ପନ୍ଥା ଆପଣେଇଛନ୍ତି। ସେ ପନ୍ଥାଟି ହେଉଛି କେବଳ ରାଜ୍ୟ ଭିତରେ ସେମାନେ ସରକାରକୁ ନ ଘେରିକି ଦିଲ୍ଲୀ ଯିବେ, ଦିଲ୍ଲୀରେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ, ଜାତୀୟ ସ୍ତରର ଗଣମାଧ୍ୟମ ଏବଂ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଏ ପ୍ରକାର ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ସେମାନେ ଚେଷ୍ଟା କରିବେ। ଯାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି, ସେଥିରୁ ଅନ୍ତତଃ ପକ୍ଷେ ଏହା ବୁଝା ପଡ଼ିଯାଉଛି। ବିଜେଡ଼ି ଏବଂ କଂଗ୍ରେସର ଏଇ ଯେଉଁ ରାଜନୈତିକ ଆଭିମୁଖ୍ୟକୁ ଯଦି ଆମେ ଟିକେ ଭଲ ଭାବେ ପଢ଼ିବା ପାଇଁ ଚେଷ୍ଟା କରିବା, ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ଯେ ଏଥିରେ ସେମାନଙ୍କର ରାଜନୈତିକ ସ୍ୱାର୍ଥ ସାଧନ ହେବ, ସେମାନେ ଅଧିକ ଭାବରେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବେ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଦୃଷ୍ଟି ଆକର୍ଷଣ କରିବା ସହିତ ଓଡ଼ିଶାରେ କେଉଁଭଳି ଏକ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ଏଭଳି ଏକ ବଡ଼ ବାର୍ତ୍ତା ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି। ତା ସହିତ ଯଦି ଟିକେ ଆମେ ରାଜ୍ୟ କଥାକୁ ଯୋଡ଼ିକି ଦେଖିବା ବା ଓଡ଼ିଶାର ସ୍ୱାର୍ଥକୁ ଟିକେ ବୁଝିବାକୁ ଚେଷ୍ଟା କରିବା, ଯାହା ଏ ଦୁଇଟି ରାଜନୈତିକ ଦଳ ଏବେ କରୁଛନ୍ତି, ଯେଉଁ ଦିଲ୍ଲୀ ଚଲୋ ଅଭିଯାନଟି ଆରମ୍ଭ କରିଛନ୍ତି, ତାହା ସାମଗ୍ରିକ ଦୃଷ୍ଟିକୋଣରୁ ରାଜ୍ୟ ପାଇଁ ଲାଭପ୍ରଦ କି? ଯଦି ଏଇ କଥାକୁ ଆମେ ଟିକେ ବିଚାରକୁ ନେବା, ତାହେଲେ ଦୁଇଟି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମ ତଥ୍ୟଟି ହେଉଛି, ବିଗତ 5 ବର୍ଷ ଭିତରେ ଓଡ଼ିଶାକୁ କେତେ ସଂଖ୍ୟକ ପୁଞ୍ଜି ନିବେଶକାରୀ ଆସିଛନ୍ତି ଏବଂ ବିଶେଷ କରିକି ବିଦେଶରୁ ପୁଞ୍ଜି ଆସିଛି। ଏ ତଥ୍ୟଟିକୁ ଯଦି ଆପଣ ଟିକେ ଭଲ ଭାବେ ଦେଖିବେ ଏବଂ ଚିନ୍ତା କରିବେ, ଏ ତଥ୍ୟ କହୁଛି 2019ରୁ 23 ଭିତରେ ଭାରତବର୍ଷର ଯେତେ ରାଜ୍ୟକୁ ବିଦେଶୀ ପୁଞ୍ଜି ଆସିଛି, ସେ ରାଜ୍ୟର ତାଲିକାରେ ଓଡ଼ିଶାକୁ ଖୋଜିଲେ ପୁରା ତଳ ଆଡ଼କୁ ଆପଣ ପାଇବେ ଏବଂ 50%ରୁ ଅଧିକ ପୁଞ୍ଜି କେବଳ ମହାରାଷ୍ଟ୍ର ଆଉ କର୍ଣ୍ଣାଟକକୁ ଆସିଛି ବିଦେଶୀ ପୁଞ୍ଜି। ଆଉ ଏ ତାଲିକାରେ ଯଦି ଓଡ଼ିଶାକୁ ଆପଣ ଖୋଜିବେ, ଓଡ଼ିଶାର ସ୍ଥାନ ହେଉଛି 19ତମ ସ୍ଥାନ। ଅର୍ଥାତ୍ ବିଦେଶୀ ପୁଞ୍ଜି ଆଣିବାରେ ଓଡ଼ିଶା ଗତ 5 ବର୍ଷ ଭିତରେ ସକ୍ଷମ ହୋଇପାରି ନାହିଁ। କାହିଁକି? ତାର କାରଣ ହେଉଛି ଓଡ଼ିଶାରେ ଅଧିକ ବିଦେଶୀ ପୁଞ୍ଜି ଆସିପାରିବ ସେଭଳି ଗୋଟିଏ ବାତାବରଣ ତିଆରି ହେଇନାହିଁ ବୋଲି ବଡ଼ ବାର୍ତ୍ତାଟିଏ ଯାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ। ଓଡ଼ିଶାରେ ପୁଞ୍ଜି ନିବେଶର ସୁଯୋଗ ନାହିଁ ବା ପୁଞ୍ଜି ନିବେଶର ଭଲ ବାତାବରଣଟିଏ ନାହିଁ। ଯଦି ଏଭଳି ବାର୍ତ୍ତା ଯାଇନଥାନ୍ତା, ତାହେଲେ ଓଡ଼ିଶା ମଧ୍ୟ ଆଜି ଅଧିକ ବିଦେଶୀ ପୁଞ୍ଜି ଆଣିପାରିଥାନ୍ତା। ଏବଂ ଯେଉଁ ନକାରାତ୍ମକ ବାର୍ତ୍ତାଟି ଯାଇଛି, ତାର ଫଳ ହେଉଛି ଓଡ଼ିଶା ଆଜି ବିଦେଶୀ ପୁଞ୍ଜି ଆଣିବାରେ 19ତମ ସ୍ଥାନରେ ରହିଛି। ଇଏ ହେଉଛି ଗୋଟିଏ ତଥ୍ୟ, ଯାହା ଅର୍ଥନୈତିକ ଦୃଷ୍ଟିକୋଣରୁ ଆମ ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ସେଭଳି ଆଉ ଗୋଟିଏ ତଥ୍ୟ ଦେବି। ପର୍ଯ୍ୟଟନ କଥା ଯଦି ଆମେ ଟିକେ ଚିନ୍ତା କରିବା, ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆଜି କେଉଁଠି ଅଛି? ଯାହା ଲାଟେଷ୍ଟ ଡାଟା ରହିଛି କେନ୍ଦ୍ର ସରକାରଙ୍କର, ତାକୁ ଯଦି ଆପଣ ଦେଖିବେ, ତାହେଲେ ବିଦେଶୀ ପର୍ଯ୍ୟଟକ ମାନଙ୍କୁ ନିଜ ରାଜ୍ୟକୁ ଆକର୍ଷିତ କରିବା ଯେଉଁ ରାଜ୍ୟମାନଙ୍କର ତାଲିକା ରହିଛି, ସେଥିରେ ଓଡ଼ିଶାର ସ୍ଥାନ ହେଉଛି 22ତମ। ଇଏ କ'ଣ ଓଡ଼ିଶାରେ ପର୍ଯ୍ୟଟନ ବିକାଶ ପାଇଁ ବାଟ ଫିଟେଇବ କି ବା ମାର୍ଗ ପ୍ରଶସ୍ତ କରିବ କି? ଯଦି 22ତମ ରାଜ୍ୟ ହେଉଛି ଭାରତବର୍ଷର ଓଡ଼ିଶା, ଯିଏ ଅଧିକ ବିଦେଶୀ ପର୍ଯ୍ୟଟକଙ୍କୁ ଆଣିପାରି ନାହିଁ ଏପର୍ଯ୍ୟନ୍ତ। ଅନ୍ୟ ରାଜ୍ୟମାନେ ଯଥେଷ୍ଟ ଆଗରେ ଅଛନ୍ତି ଓଡ଼ିଶାଠାରୁ। ଆମ ପାଖରେ ପର୍ଯ୍ୟଟନର ଭିତ୍ତିଭୂମି ଅଛି, ପର୍ଯ୍ୟଟନର ପ୍ରଚାର ପ୍ରସାର କରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆଜି ବି ଆମେ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନାହୁଁ, ଯେଉଁଥିପାଇଁ କି ଆମକୁ 22ତମ ସ୍ଥାନରେ ରହିବାକୁ ପଡ଼ିଛି। ସେହିଭଳି ଦେଶୀ ପର୍ଯ୍ୟଟକଙ୍କୁ, ବିଶେଷ କରିକି ଭାରତବର୍ଷର ଅନ୍ୟ ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କର ସଂଖ୍ୟା ଯଦି ଆପଣ ଦେଖିବେ, ତାହା ବି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଆମ ପାଖରେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଐତିହ୍ୟସ୍ଥଳୀ ରହିଛି। ତା ସତ୍ତ୍ୱେ ଓଡ଼ିଶା ଏବେ ବି 18ତମ ରାଜ୍ୟରେ ରହିଛି। ଅର୍ଥାତ୍ ଭାରତବର୍ଷର ଅନ୍ୟ ରାଜ୍ୟରୁ ପର୍ଯ୍ୟଟକଙ୍କୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ଆକର୍ଷିତ କରିପାରୁନାହୁଁ। ଏଇ ଯେଉଁ ଦୁଇଟି ତଥ୍ୟ ଆପଣଙ୍କ ପାଖରେ ରଖିଲି, ରାଜ୍ୟର ସାମଗ୍ରିକ ବିକାଶ ଦୃଷ୍ଟିରୁ ଏ ତଥ୍ୟ ଦୁଇଟିକୁ ଆପଣ ଟିକେ ଭଲ ଭାବେ ବିଶ୍ଳେଷଣ କରନ୍ତୁ। ଆମେ ଏଠି ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିପାରିନାହୁଁ। ଆମେ ଏକ ବାତାବରଣ ତିଆରି କରିପାରୁନାହୁଁ ଯେ ଯାହାଦ୍ୱାରା ଅଧିକ ବିଦେଶୀ ପୁଞ୍ଜି ଓଡ଼ିଶାକୁ ଆସିପାରିବ ଏବଂ ଅଧିକ ପର୍ଯ୍ୟଟକ ଆମ ରାଜ୍ୟକୁ ଆସିପାରିବେ। ସେ ପ୍ରକାର ବାତାବରଣଟିଏ ମଧ୍ୟ ଏପର୍ଯ୍ୟନ୍ତ ଆମେ ତିଆରି କରିପାରିନାହୁଁ। ମୁଁ କାହିଁକି ଏ ଦୁଇଟି ତଥ୍ୟ ରଖିଲି, ତା ମଧ୍ୟ ଆପଣଙ୍କୁ ଟିକେ କହି ରଖେ। କିଛି ଦିନ ପୂର୍ବରୁ ଆମେରିକାର ଟ୍ରମ୍ପ ପ୍ରଶାସନ ସୂଚନା ଦେଇଥିଲା ଯେ ଓଡ଼ିଶା ଏକ ଅସୁରକ୍ଷିତ ସ୍ଥାନ। ଏହାର ପ୍ରଭାବ କିଭଳି ଭାବରେ ପଡ଼ିଥିବ ଆପଣ ଚିନ୍ତା କରନ୍ତୁ, ପର୍ଯ୍ୟଟକଙ୍କ ଉପରେ, ପୁଞ୍ଜି ନିବେଶକାରୀଙ୍କ ଉପରେ। ଆଉ ଠିକ୍ ତା ପରେ ପରେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ଯେଉଁ ଦିଲ୍ଲୀ ଚଲୋ ମିଶନରେ ସେମାନେ ଅଛନ୍ତି, ଏସବୁକୁ ଯଦି ଆପଣ ଟିକେ ଯୋଡ଼ିକି ଦେଖିବାକୁ ଚାହିଁବେ, ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ଦଳ ଲାଭବାନ ହେଇପାରନ୍ତି ବା ଦିଲ୍ଲୀ ଚଲୋର ଲାଭାର୍ଥୀ ବିଜୁ ଜନତା ଦଳ ଓ କଂଗ୍ରେସ ହେଇପାରନ୍ତି। କିନ୍ତୁ ସାମଗ୍ରିକ ଦୃଷ୍ଟିକୋଣରୁ ଓଡ଼ିଶା ପାଇଁ ଏ ଦୁଇ ରାଜନୈତିକ ଦଳର ଆଭିମୁଖ୍ୟ ଲାଭ ପହଞ୍ଚେଇବ ନା କ୍ଷତି ପହଞ୍ଚେଇବ, ଏ ବିଚାର ହେଉଛି ଆପଣଙ୍କର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।